ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲାଗି ଆଜି ହେବ ତାରିଖ ଘୋଷଣା। ଆଜି ତାରିଖ ଘୋଷଣା କରିବେ ଭାରତୀୟ ନିର୍ବାଚନ କମିଶନର। ଦିନ 3ଟା 30ରେ ସାମ୍ବାଦିକ ସମ୍ମିଳନୀରେ ତାରିଖ ଘୋଷଣା କରିବେ ଇସିଆଇ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଉପସ୍ଥିତ ରହୁଛନ୍ତି ଆମ ସହିତ। ଶିବାନନ୍ଦ, ଆଜି ତାରିଖ ଘୋଷଣା କରାଯିବ ଯାହା ସୂଚନା ରହୁଛି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲାଗି।
ଦୁର୍ଗାମର ବାବୁ, ଜାମ୍ମୁ କାଶ୍ମୀର ଏବଂ ହରିୟାଣାର ବିଧାନସଭା ନିର୍ବାଚନ ତ ସମାପ୍ତ ହୋଇଛି। ଏବେ ଆଉ ଦୁଇଟି ରାଜ୍ୟରେ ନିର୍ବାଚନ ଆୟୋଜନ କରିବା ପାଇଁ ନିର୍ବାଚନ କମିଶନ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ନିର୍ବାଚନ ଆୟୋଗ ଆଜି ସମ୍ଭାବନା ରହିଛି 3ଟା 30ରେ ଏକ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, ଯୋଉଠାରେ କି ଏଇ ଦୁଇଟି ରାଜ୍ୟ ପାଇଁ ନିର୍ବାଚନ କମିଶନ ନିର୍ବାଚନ ଘୋଷଣା ତାରିଖ ଘୋଷଣା କରିପାରନ୍ତି। ଏବଂ ସୂଚନା ଅନୁସାରେ ନଭେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଏଇ ଦୁଇଟି ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇପାରେ ବୋଲି ଯାହା ଚର୍ଚ୍ଚା କରାଯାଉଛି। ଏବଂ ଆପଣ ଜାଣିଛନ୍ତି ଯେ ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ 26 ନଭେମ୍ବରରେ ଶେଷ ହେଉଛି ଏବଂ ସେଭଳି ଝାଡ଼ଖଣ୍ଡ ବିଧାନସଭାର କାର୍ଯ୍ୟକାଳ 5 ଜାନୁଆରୀ 2025ରେ ମଧ୍ୟ ସମାପ୍ତ ହେଉଛି। ତେବେ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ ତାହା ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଗତ ଥର ବା 2019ରେ ଆମେ ଯଦି ଦେଖିବା, ଝାଡ଼ଖଣ୍ଡରେ ପାଞ୍ଚଟି ପର୍ଯ୍ୟାୟରେ ସେଠାରେ ନିର୍ବାଚନ ହୋଇଥିଲା ଏବଂ ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥର କିଭଳି ଭାବରେ କେତୋଟି ପର୍ଯ୍ୟାୟରେ ଇଲେକ୍ସନ ହେଉଛି ତାକୁ ସମସ୍ତଙ୍କର ମଧ୍ୟ ନଜର ରହିଛି। ଏବଂ ଇତିମଧ୍ୟରେ ନିର୍ବାଚନ କମିଶନ ପକ୍ଷରୁ ଏକ ଦଳ ମଧ୍ୟ ସେପ୍ଟେମ୍ବର 23 ଏବଂ 24 ତାରିଖରେ ଝାଡ଼ଖଣ୍ଡ ଗସ୍ତ କରିସାରିଛନ୍ତି ଏବଂ 26 ଏବଂ 27 ତାରିଖରେ ମହାରାଷ୍ଟ୍ର ପରିଦର୍ଶନ କରିକି ଫେରିଛନ୍ତି। ଏବଂ ଦଳ ପରିଦର୍ଶନ ପରେ ଏବଂ ଆମେ ଅତୀତରେ ଦେଖିଛନ୍ତି ଯେ ଇଲେକ୍ସନ କମିଶନର ଏକ ପ୍ରତିନିଧି ଦଳ ଯେତେବେଳେ ଫେରେ, ତାର 15 ଦିନ ମଧ୍ୟରେ ସେ ନିର୍ବାଚନ ଘୋଷଣା କରିଥାନ୍ତି। ଏବଂ ଆଜି ଯେହେତୁ ସାମ୍ବାଦିକ ସମ୍ମିଳନୀ ରହିଛି ଏବଂ ସମସ୍ତଙ୍କର ଅନୁମାନ ରହିଛି ଆଜି ହୁଏତ ଏଇ ଦୁଇଟି ରାଜ୍ୟ ପାଇଁ ତାରିଖ ଘୋଷଣା ହୋଇପାରେ।
ନିହାତି ଭାବରେ ଶିବାନନ୍ଦ, ଆଉ ଗୋଟେ କଥା ହେଉଛି ଯେ ଯେଭଳି ଭାବରେ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ରହିଛି, ତେବେ ଆଗରୁ ମଧ୍ୟ ଏ ଉଷ୍ଣତା ଦେଖିବାକୁ ମିଳିଲାଣି, କିନ୍ତୁ ଯଦି ଆଜି ତାରିଖ ଘୋଷଣା କରାଯାଉଛି ତା ପରବର୍ତ୍ତୀ ସମୟରେ ନିହାତି ଭାବରେ ଏ ଉଷ୍ମତା ଆହୁରି ବଢିଯିବ ବୋଲି ଆମେ କହିପାରିବା।
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ଦେଖନ୍ତୁ ଗୋଟେ ପଟେ ଜାମ୍ମୁ କାଶ୍ମୀର ଏବଂ ହରିୟାଣାର ରେଜଲ୍ଟ ଆସିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଭଳି ରାଜନୈତିକ ଦଳ ଗୁଡିକ ବର୍ତ୍ତମାନ ଟାର୍ଗେଟ ରଖିଛନ୍ତି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡକୁ, ଏବଂ ବିଶେଷ ଭାବେ ଉଭୟ ଜାତୀୟ ଦଳ ବା ଆପଣ ଜାଣିଛନ୍ତି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଯେ ଯେଭଳି ଭାବରେ ସେମାନେ ପ୍ରତିଦ୍ୱନ୍ଦିତା ଆରମ୍ଭ କରିଛନ୍ତି ଏବଂ ଝାଡ଼ଖଣ୍ଡର ମଧ୍ୟ ଏକ ଆଞ୍ଚଳିକ ଦଳର ସେଠାରେ ଶାସନ ରହିଛନ୍ତି, ସେଠାରେ ମଧ୍ୟ ଏଥିରେ ଇଣ୍ଟରେଷ୍ଟିଂ ରହିବ ଇଲେକ୍ସନ ଏବଂ କିଏ ବାଜିମାତ କରିବ ତାକୁ ତ ସମୟ କହିବ, କିନ୍ତୁ ପ୍ରସ୍ତୁତି ଜୋରଦାର ଆରମ୍ଭ କରିଦେଇଛନ୍ତି ସମସ୍ତେ।
ନିହାତି ରାଜନୈତିକ ସରଗରମ ମଧ୍ୟ ଆରମ୍ଭ ହୋଇଯିବ ଆଜି, ଯାହା ଅନୁମାନ କରାଯାଉଛି ଯେ ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଶିବାନନ୍ଦ।